ଓଡ଼ିଶା ଟେଲିଭିଜନ ନେଟୱର୍କ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଜନେସ୍ ଓଡ଼ିଶା ଆୱାର୍ଡସ୍ 2024। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲାରୀ, ବ୍ୟବସାୟ, ମାନୁଫ୍ୟାକ୍ଚରିଂ ଏବଂ ରିଏଲ୍ ଇଷ୍ଟେଟ୍ ଭଳି ଛଅଟି ବର୍ଗରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଉଥିବା ସଂସ୍ଥାର ଗୁଣାତ୍ମକ ଉତ୍ପାଦ ଓ ଲୋକାଭିମୁଖୀ ସେବାକୁ ଚିହ୍ନଟ କରି ଗୋଟିଏ ପ୍ଲାଟଫର୍ମରେ ସମ୍ମାନିତ କରିଛି ଓଟିଭି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଣିଜ୍ୟ ଓ ପରିବହନ ତଥା ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅଭିନେତ୍ରୀ, ମଡେଲ ତଥା କୋରିଓଗ୍ରାଫର ଡେଜି ଶାହା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ଟେଲିଭିଜନ ନେଟୱାର୍କର ସହ ପ୍ରତିଷ୍ଠାତା ତଥା ଏମ୍ଡି ଜଗିମଙ୍ଗତ ପଣ୍ଡା ସ୍ୱାଗତ ଭାଷଣ ଦେଇ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଅବଦାନକୁ ପ୍ରଶଂସା କରିଥିଲେ। ବିଜନେସ୍ ଓଡ଼ିଶା ଆୱାର୍ଡ 2024ର ମନୋନୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମେ ନୋମିନେସନ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରାଯାଇଥିଲା। ଏହାପରେ ଜୁରି ସଦସ୍ୟଙ୍କ ଦ୍ୱାରା ସର୍ଟଲିଷ୍ଟ ହେବା ପରେ ମନୋନୟନ ପ୍ରକ୍ରିୟାରେ ସାମିଲ କମ୍ପାନୀଗୁଡ଼ିକ ଉପରେ ପ୍ରସ୍ତୁତ କ୍ଷୁଦ୍ର ଭିଡିଓ ପ୍ରୋଫାଇଲ ଯାଞ୍ଚ କରିଥିଲେ ଜୁରି ସଦସ୍ୟ। ପରେ ପ୍ରୋଫାଇଲ ଏପିସୋଡର ଟେଲିକାଷ୍ଟ ସହ ଅନଲାଇନ ଭୋଟିଂ କରାଯାଇଥିଲା। ଶେଷରେ ଜୁରି ସଦସ୍ୟ ଦେଇଥିବା ମାର୍କ ଏବଂ ଅନଲାଇନ ଭୋଟିଂରେ ମିଳିଥିବା ମାର୍କକୁ ହିସାବ କରି ବିଭିନ୍ନ ବିଭାଗରେ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଓଟିଭି ବିଜନେସ୍ ଓଡ଼ିଶା ଆୱାର୍ଡସ୍ 2024ର ଏହି ଦ୍ୱିତୀୟ ସଂସ୍କରଣରେ ତିନି ଜଣ ଜୁରି ସଦସ୍ୟ ରହିଥିଲେ। ସେମାନେ ହେଲେ ନାଲକୋର ପୂର୍ବତନ ସିଏମ୍ଡି ଅଂଶୁମାନ ଦାସ, ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ।
ଯେମିତି ସ୍ୱପ୍ନା କହୁଥିଲେ କିଛି ସମୟ ତଳେ, ଏମିତି କାହା ଆୱାର୍ଡ ପ୍ରଦାନ କରିବା ପାଇଁ।
This event isn't just about awards, it's about acknowledging the resilience, creativity, and determination that have set new benchmarks for excellence across various industries in Odisha. Last year, we launched the first edition of Business Odisha Awards with the hope that by felicitating and honoring zealous minds, we would inspire the younger generation and thousands of other aspiring entrepreneurs across Odisha. The credit for all this goes to the many individuals who have worked hard in building thriving businesses and have been at the forefront of setting new benchmarks in Odisha's economic growth.
OTV ଯେଭଳି ବିଜନେସ୍ ଆୱାର୍ଡ ଦ୍ୱିତୀୟ ସଂସ୍କରଣରେ ଯେଉଁ ଜୁରିମାନଙ୍କ ଜରିଆରେ ବିଜନେସ୍ ସେକ୍ଟରରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲେରୀ ବିଭିନ୍ନ ସେକ୍ଟରକୁ ନେଇକିରି ଇଏ ପ୍ରାଇଜ୍ ପୁରସ୍କୃତ କଲ, ମୁଁ ଭାବୁଛି ଇଏ ପିଢ଼ିମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆଣିବ ଏବଂ ଓଟିଭି ଭଳି ଗୋଟେ ଗଣମାଧ୍ୟମ ଯିଏ ବିଜନେସକୁ ଦେଖିବାର ନଜରିଆ ବଦଲେଇବ, ଏଥିରେ ଓଡ଼ିଶାର ବ୍ୟବସାୟୀ ବନ୍ଧୁମାନଙ୍କୁ ବହୁତ ଲାଭ ହେବ, କମ୍ପିଟିସନ୍ ନିଜ ଭିତରେ ହେବ ଏବଂ ନ୍ୟୁ ଇନୋଭେଟିଭ କରିବା ପାଇଁ ଇଏ ଆୱାର୍ଡ ସେରିମନି ପ୍ରୋତ୍ସାହନ ଦେବ।
ଆମ ସରକାର 1.5 ଟ୍ରିଲିୟନ କାପାସିଟିର ଆର୍ଥିକ ବ୍ୟବସ୍ଥା 2036 ସୁଦ୍ଧା ଆମେ ଆକଳନ କରିଛୁ। ସେ ଦିଗରେ ପହଞ୍ଚିବା ପାଇଁ ଯେଉଁମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ, ଯେଉଁମାନଙ୍କର ଅବଦାନ ନିଶ୍ଚିତ ଭାବେ ଆବଶ୍ୟକ, ସେମାନଙ୍କୁ ଡାକି ଗୋଟିଏ ମଞ୍ଚରେ ଆପଣମାନେ ଓଟିଭି ଏକାଠି କରିଛି ଏବଂ ମୁଁ ସର୍ବପ୍ରଥମେ ଓଟିଭିର ମାର୍ଗଦର୍ଶକ ମୁଖିଆ ଜାଗି ମଙ୍ଗତ ପଣ୍ଡା ମହୋଦୟାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ କରିବି। କେବଳ ଓଟିଭିକୁ ଯିଏ ଭଲ ପାଇଲା ତାକୁ ଦେଇ ଦେଇନାହାନ୍ତି ଆୱାର୍ଡ, ଜୁରିମାନଙ୍କ ଉପରେ ଛାଡ଼ି ଦେଇଥିଲେ। ବହୁତ ଭଲ ଭାବେ କାର୍ଯ୍ୟକ୍ରମ ହେଇଛି।
This is my second time here in Odisha. मैं अवार्ड्स फर्स्ट टाइम अटेंड कर रही हूँ और मेरा ऐसा मानना है कि अप्रिसिएशन बहुत ज़रूरी है। We all need that push to do better in our life and I personally feel कि awards are a medium to do that. Thank you OTV, thank you Jaggi ma'am for inviting me here for this beautiful award ceremony and congratulations to all the winners, जिनको मिल चुका है और जिनको मिलने वाला है, एडवांस में congratulations.
No, सबसे पहले तो I would like to thank OTV for this opportunity and for this business awards. And ये जो अवार्ड था बहुत ही प्रेस्टीजियस है फॉर our sector and इससे क्या हम भी मोटिवेट होंगे और अपने कस्टमर को एक अच्छा सर्विस देंगे हम लोग।
ଯୋଉ ଉଦ୍ୟୋଗୀମାନେ ଅଛନ୍ତି ତାଙ୍କୁ ଅଧିକ ଆପ୍ରୋଚ୍ କରିକିରି ଆସନ୍ତୁ, ଏରେ ପାର୍ଟ ନିଅନ୍ତୁ ଆଣ୍ଡ ଆପଣଙ୍କର ଗ୍ରୋଥ ଷ୍ଟୋରିଟା କେମିତି ସମସ୍ତେ ଜାଣିବେ ସେଟା ଦେଖାନ୍ତୁ। ଏଇଟା କରାଯିବ ସୋ that ଆସନ୍ତା ଥରକୁ ଆହୁରି ଏଇଟା ବେଟର ହେଇପାରିବ।
ଯେମିତି ମନ୍ତ୍ରୀମାନେ କହିଲେ, ତ ସେଇଟାକୁ ବି ଆମେ ଭାବିକିରି ତା ଅନୁସାରେ ଯେ ପ୍ରୋଗ୍ରାମଟା କେମିତି ବେଟର।